ଆପଣମାନେ ଜାଣି ଖୁସି ହେବେ, ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କ ନିଦାନ କାର୍ଯ୍ୟକ୍ରମ ଅଧୀନରେ ଗୋଟେ କ୍ୟାଟ୍ ସ୍କାନ୍ ମେସିନ୍ ଆଜି ସ୍ଥାପନ କରାଯାଇଛି। ଏହି କ୍ୟାଟ୍ ସ୍କାନ୍ଟି ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟରେ ଆମର ସ୍ଥାପନ କରାଯାଇଛି। ଏଥିରେ ଲୋକମାନଙ୍କର, ରୋଗୀମାନଙ୍କର ଅତ୍ୟାଧୁନିକ ସ୍କାନିଂ ପ୍ରୋସେସରେ ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ଏହା PPP mode, public private ପାର୍ଟନରସିପରେ କରାଯିବ। ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସାଙ୍ଗରେ ଓଡ଼ିଶା ସରକାରଙ୍କର ଯେଉଁ ରାଜିନାମା ଅଛି, ସେମାନଙ୍କ ଟେକ୍ନିସିଆନ ମାନେ ଏହି ମେସିନ୍ ଅପରେଟ୍ କରିବେ ଏବଂ ଏଥିରେ ରୋଗୀମାନଙ୍କୁ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟାଧୁନିକ ସ୍କାନିଂର ସୁବିଧା ମିଳିପାରିବ। ବାହାର ମାର୍କେଟରେ ଆମର ଯେଭଳି ଭାବରେ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଏହି ସ୍କାନିଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାରଙ୍କର ସ୍କିମ୍ରେ ଆମେ ଯୋଗାଇ ଦେଉଛୁ ଏବଂ 3ରୁ 4 ଘଣ୍ଟା, 5 ଘଣ୍ଟା ଭିତରେ ଏହା ରିପୋର୍ଟ ଏକ୍ସପର୍ଟ ଓପିନିଅନ ସହିତ ତାଙ୍କୁ ମିଳିଯାଇପାରିବ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ବହୁତ ଦିନର ଆବଶ୍ୟକତାକୁ ଆଜି ପୂରଣ କରାଯାଇପାରିଛି। ମୋର ବିଶ୍ୱାସ, ରୋଗୀମାନଙ୍କର ଚିକିତ୍ସାରେ ନିଶ୍ଚିତ ଭାବରେ ଏହା ସହାୟକ ହେଇପାରିବ।
ଦଲାଲଗିରି ରୋକିବା ପାଇଁ କ'ଣ କହିବେ?
କୌଣସି ଦଲାଲିଗିରି ଏଠି ନାହିଁ। ଏଇଟା ଲୋକ ସାଧାରଣ ଭାବରେ ପେସେଣ୍ଟ, ସବୁ ପେସେଣ୍ଟ ସମାନ ଭାବରେ ଏଠାରେ ନିଃଶୁଳ୍କ ସେବା ପାଇପାରିବେ।